ପ୍ରୋବ୍ଲେମ୍, ଧାନ ବିକିବାର ପ୍ରୋବ୍ଲେମ୍ ପାଇଁ ସେମାନେ ନିଜେ ଦାୟୀ ରହିବେ। ଏହା ଆମର ପ୍ରସ୍ତୁତି ବୈଠକ ଡିସିସନ୍।
ଗୋଟେ ପ୍ରସ୍ତୁତି ବୈଠକ ଆଜି ବଙ୍ଗୋମୁଣ୍ଡା ଡିଭିଜନରେ କରାହେଇଥିଲା।
କେନ୍ ପ୍ରକାର କଲେ ପାଣି ପାଇମା, ସେ ପ୍ରସ୍ତାବ ଦେଇଥିଲୁ ସେ।
ଖାଲ ଜମିରେ ଧାନ ଚାଷ ପାଇଁ ଦିଆଯାଉ, ଯେନ୍ଟାକି ଲୋକମାନେ ଉପକୃତ ହେବେ।
ଆଜ୍ଞା ଜୁହାର, ମୁଇଁ ମହିଲାଲ ଠେଲା, ଜନତା ସ୍ୱର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର ଗୋଟିଏ ସ୍ୱର, ଜନତା ସ୍ୱର, ପରିବର୍ତ୍ତନର ସ୍ୱର, ଜନତା ସ୍ୱର। ତ ଆଜ୍ଞା, ଆମେ ଅଛୁ ନିମ୍ନ ଜଳ ପ୍ରକଳ୍ପ ଡିଭିଜନ ବିଭାଜନ ନମ୍ବର 3ରେ ଅଛୁ ଆଉ ସିଧାସଳଖ ଆମେ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ। ତ ଚାଷୀ ସଂଗଠନ ତରଫରୁ ଗୋଟେ ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ସରିଲା ପରେ ଆଜି ସିସି ଆଜ୍ଞା ଉପସ୍ଥିତ ଥିଲେ ଆଉ ପାଣି ପଞ୍ଚାୟତର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଆଉ ଗୋଟେ ବୈଠକ ବସାଯାଇଥିଲା। ବୈଠକରେ ପାଣି ପଞ୍ଚାୟତର ସମସ୍ତଙ୍କୁ ମାନେ ଅନୁରୋଧ କରାଯାଇଛି ଯେ କେନ୍ ପର୍ଯ୍ୟନ୍ତ ପାଣି ଦିଆଯିବା କେନାଲ ପାଣିଟା, ସେଟାକେ ନେଇକରି ଆମର ପାଖେ ଜଣେ ଅଛନ୍ ଆଜ୍ଞାଙ୍କ ସହିତ ଆମେ ସିଧାସଳଖ ତାଙ୍କ ସହିତ କଥା ହେମା, ପ୍ରତିକ୍ରିୟା ନେମା। ତ ଆଜ୍ଞା, ଆପଣ କାଲି ଗୋଟେ କୃଷି ଆମର କୃଷକ ଆନ୍ଦୋଳନ ଗୋଟେ ତୀବ୍ର ହେଇଥିଲା, ତୀବ୍ର ମାନର ହେଇଥିଲା। ତ କୃଷକ ଆନ୍ଦୋଳନ ସରିଲା ପରେ ଗୋଟେ ସଡନଲି ମାନେ ଆୟୋଜନ କରାଗଲା ଆରୁ ଆମର ଯେନ୍ଟା କେନାଲ ପାଣି ସଂଯୋଗ ଦେବା ପାଇଁ କେତେ ଦୂର ତକ ମାନେ ସିସି ଆଜ୍ଞା ଆଉ ତଥା ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଆଉ କାଣା ସୂଚନା ମିଳିଲା ଆଜ୍ଞା?
ଆଜ୍ଞା, ଆମେ ଚାଷୀ ଆନ୍ଦୋଳନ କରବାର ପୂର୍ବରୁ ଅନେକ ଥର ସିସି ସାର୍ଙ୍କୁ ଅଭିଯୋଗ କରିଥିଲୁ ଯେ ଆମକୁ ପାଣି ଯୋଗାଇ ଦିଆଯାଉ, ଆମେ ଚାଷ କରମୁ ବୋଲିକିରି। ଆମକୁ ବାହାଲ ପାଣି, ବାହାଲ ଜମି ଏତିକି ଚାଷ କରିବା ପାଇଁ ପାଣି ଯୋଗାଇ ଦେଉ ଆର୍ ବାକି ଆମେ ଭଟା ଚାଷ ମାନେ ଅଲଗା ଚାଷ କରମୁ ବୋଲି ତାଙ୍କେ ଅନୁରୋଧ କରିଥିଲୁ। କିନ୍ତୁ ବାରମ୍ବାର ଲେଖି ଜଣାଇବା ସତ୍ତ୍ୱେ ସେମାନେ ଆମକୁ କିଛି ସମୟ ଦେଲେ ନାହିଁ କି କିଛି ରିପ୍ଲାଏ ରେସ୍ପନ୍ସ ଦେଲେ ନାହିଁ। ସେଥିର୍ଲାଗି ଆମେ ତାର ପୂର୍ବରୁ ଲିଖିତ ହିସାବରେ ଆମେ ଜଣେଇଲୁ ଯେ ଆମକୁ ଯଦି 28 ତାରିଖ ମଧ୍ୟରେ, ମାନେ 27 ତାରିଖ ମଧ୍ୟରେ, ଗୁରୁବାର ଭିତରେ କିଛି ଯଦି ସୂଚନା ନାଇଁ ଦେବେ ବେଲେ ଆମେ 28 ତାରିଖ ଦିନ ଆପଣଙ୍କର ଆନ୍ଦୋଳନ କରମୁ ବୋଲିକିରି, ବୁଝିଲେ କି ନାହିଁ? ତାର ପ୍ରଭାବରେ ସେମାନେ ଗୋଟେ ଲେଖିକରି ଦେଲେ ଆମକୁ ଯେ ଆପଣ 29 ତାରିଖ ଦିନ ବୈଠକ ଅଛି ଆର୍ ଆପଣ 29 ତାରିଖ ବୈଠକଟା ଯୋଗ କରୁନ୍। କିନ୍ତୁ ଆମର ଚାଷୀମାନଙ୍କର ଆମେ ଯେତେବେଲେ ଆମର ଆଶା ବିଶ୍ୱାସ ଟୁଟିଗଲା ଅଫିସର କିଛି ଡିକ୍ଲେରେସନ୍ ହେବା ବୋଲିକିରି, ସେଥିର୍ଲାଗି ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଲୁ। ଆର୍ 28 ତାରିଖ ତ କାଲି ଆମେ ଆନ୍ଦୋଳନ କରିଥିଲୁ। ବହୁତ ମାତ୍ରାରେ ଶହ ଶହ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇକରି ଆନ୍ଦୋଳନକେ ବି ସଫଳ କରିଥିଲେ। ଆଉ ସେଥିରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏସି ସାର୍ ଆସିକରି ଆମର ଅଭିଯୋଗଟା ଗ୍ରହଣ କରିଥିଲେ, ଦାବିପତ୍ରଟା। ଆଉ ସେ ଆମକୁ ଏସ୍ୟୁର କରିଥିଲେ ଯେ କାଲି ବୈଠକରେ ଆପଣ ଯୋଗ ଦିଅନ୍ତୁ ଆର୍ ବୈଠକରୁ ଆପଣ ଯାହା ନିଷ୍ପତ୍ତି ହେବା ଆପଣଙ୍କର ହୁଏତ ସପକ୍ଷରେ ଯାଇପାରେ ବୋଲିକିରି। କିନ୍ତୁ ଆମେ ଆଜି ପୁନର୍ବାର ଆମେ ସେଥିର୍ଲାଗି ବୈଠକରେ ଆମେ ଯୋଗ ଦେଇଥିଲୁ, ଆମେ ଚାଷୀମାନେ ଆସିକରି। ଆରୁ ଆଜି ବୈଠକରେ ସିସି ସାର୍, ଏସି, ତାପରେ ସମସ୍ତେ ଯେନ୍ କେନାଲ ଡିଭିଜନର ସମସ୍ତ ଉଚ୍ଚ ପଦାଧିକାରୀ ଥିଲେ, ତାର ସହିତ ଆମର ପାଣି ପଞ୍ଚାୟତର ଚେୟାରମ୍ୟାନ୍ ଆଉ ବିଭିନ୍ନ ପାଣି ପଞ୍ଚାୟତର ସଭାପତିମାନେ ସବୁ ଯୋଗ ଦେଇଥିଲେ। ଆଉ ସେଠିରେ ଆମର ସ୍ଥିରୀକୃତ ହେଲା ଯେ ଆମର କେନାଲ ଯେନ୍ ନଙ୍ଗଲାଜୁରି କ୍ଲଷ୍ଟର ଅଛି, ସେ ପର୍ଯ୍ୟନ୍ତ ଆମକୁ ପାଣି ଦେବା ଲାଗି 44 କିଲୋମିଟର ପର୍ଯ୍ୟନ୍ତ ପାଣି ଦେବେ। ଖାଲି ବାହାଲ ଜମି ଯେଉଁଟା ରହୁଛି, ଖାଲି ଜମି ମାନେ ସେଟା ସର୍ଭେ କରି ଚାଷ କରାଯିବା, ଧାନ ଚାଷ କରାଯିବା। ଆର୍ ବାକି ଢିପ ଜମି ମାନେ ସେଟା ଆପଣ ଯାହା ମୁଗ, ବିରି, ଅନ୍ୟାନ୍ୟ ଫସଲ ଯେନ୍ଟା ରବି ଫସଲ କରିପାରିବେ ବୋଲିକରି ଧାର୍ଯ୍ୟ କରିଛନ୍ ଆଜ୍ଞା।
ଆପଣ ଶୁଣୁଥିଲେ ଇନ୍ଦ୍ର ଜଳ ପ୍ରକଳ୍ପ ବଙ୍ଗୋମୁଣ୍ଡା ବିଭାଜନ ନମ୍ବର 3ର ମାନେ କିଛିଟା ପ୍ରତିକ୍ରିୟା ରଖୁଥିଲେ। ଆଉ ମାନେ ଯେନ୍ ରବି ଫସଲକେ ନେଇକରି ଆଜି ସିସି ଆଜ୍ଞାଙ୍କର ଉପସ୍ଥିତିରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଆମର ପଞ୍ଚାୟତ ସ୍ତରୀୟ। ଆଉ ଗୋଟେ ସମସ୍ୟା ଏ ପାଖରେ ଉଠୁଛି ଯେ ଯେନ୍ ମାନେ ଚାଷ ଜମିରେ ମାନେ ମୁଗ ବୁଣିଲେଣି, ତ ସେଟାକେ ନେଇକରି କାଣା କହିବେ ଆଜ୍ଞା? ସେ ବାବଦକେ ନେଇକରି କାଣା କହିଥିଲେ ସିସି ଆଜ୍ଞା?
ଆଜ୍ଞା, ଚାଷୀମାନେ ଅଧୀର ହେଇଯାଇଥିଲେ, ସେଥିଲାଗି ମୁଗ ବିରି ବୁଣି ଦେଇଛନ୍। କିନ୍ତୁ ଚାଷୀମାନଙ୍କର ବି ଇଚ୍ଛା ଅଛି ପାଣି ଆସିଲେ ଧାନ ଚାଷ କରମୁ ବୋଲିକରି ଆଜ୍ଞା। ଆଉ ଗୋଟେ କଥା, ଆମର ଯେନ୍ ଏଇଟା ଯେନ୍ ହେଇଛି, ସେଟାର ଯେନ୍ ବାହାଲ ଜମି ବେହେଲିଟା ମାନେ ଅଛେ, ସେ ଜାଗା ଲାଗି ମାନେ ଚାଷୀମାନେ ଅଧୀର ନେଇ ହେଇକରି ବେହେଲି ଭଟା ଯେନ୍ଟା ଡିଗ୍ରାଟା ମାନେ ଅଛେ, ସେଟାକେ 7 ଦିନ 8 ଦିନ ପାଣି ଛପା ହିସାବରେ ଚାଷ, ଯେମିତିକି ଚିନାବାଦାମ ହେଇପାରଲା, ଆଲୁ ହେଇପାରବା କିମ୍ବା ମକା ହେଇପାରବା, ଗହମ ହେଇପାରବା, ସେମିତି ଚାଷ ମାନେ କରବାର୍ ଲାଗି ଆମେ ଅନୁରୋଧ କରମୁ ଚାଷୀମାନକେ। ଆରୁ ଆମର ଯେନ୍ ତାମାନେ କେନାଲ ଡିକ୍ଲାରେସନଟା ଯେନ୍ତାକି ହେଇଯାଉ, ଡିକ୍ଲାରେସନ୍ କେନାଲ ହେଇଯାଉ ଆମର। ଆରୁ ଆମେ ଯେନ୍ ମଣ୍ଡିଟା ଆମେ ଯେନ୍ ସମସ୍ୟା ଭୋଗୁଛୁଁ ଆଜି, ଆମର ଆଠ ପ୍ଲଟ୍ ମାନେ ନେଇ ପାରବାର୍, ସେଟା ମାନେ ବି ଯେନ୍ତା ଇନ୍ ଫ୍ୟୁଚରରେ ମଣ୍ଡି ନେବେ ଆଉ କେନାଲ ଡିକ୍ଲାରେସନ୍ କରି ଆମେ ଚାଷୀମାନେ ଯେନ୍ ଏକ୍ସଟ୍ରା ଯେନ୍ ବଳକା ସରପ୍ଲସ୍ ଧାନ ଯେନ୍ ଆମେ ବିକବାର୍ ଲାଗି, ଆମେ ବାହାରେ ବିକବାର୍ ଲାଗି ଯେନ୍ ବାଧ୍ୟ ହେଉଛୁଁ, ସେ ଧାନଟା ବି ଆଗାମୀ ଦିନରେ ଖରିଫ ଋତୁରେ, ଅନ୍ତତଃ ପକ୍ଷେ ଖରିଫ ଋତୁରେ ବିକି ପାରମୁ ବୋଲିକିରି ମୁଇଁ ଆଶା ବିଶ୍ୱାସ କରୁଛେଁ ମୁଇଁ। ଆଉ ଚାଷୀମାନକେ ବି ଅନୁରୋଧ କରୁଛେଁ ଯେ ସେମାନେ ଟିକେ ସହଯୋଗ କରୁନ୍, ଆର୍ ପାଇପ୍ ଲାଇନ୍ କାମ ମାନେ ବି ଯେନ୍ଟା ବାକି ଅଛି ସେଟା ବି ସଜାଇବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଧୀରେ ଧୀରେ କରି ଆମେ ଏଇଟା କରିଦେମା ବୋଲିକରି। ଆର୍ ପାଣି ପଞ୍ଚାୟତମାନଙ୍କୁ ସେମାନେ ଯୋଗାଯୋଗ କରି କରି ସେ ତାଙ୍କର ସମସ୍ୟା ସମାଧାନ କରି ନେବାକେ ହେବେ।
ତ ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଆଜ୍ଞା। ଆଉ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିଭାଜନ ନମ୍ବର 3ରେ ଆମେ ଅଛୁ ଆଉ ସିଧାସଳଖ ଆପଣମାନଙ୍କୁ ଖବରଟା ପ୍ରସାରଣ କରୁଛୁ।
ଆଜି ପର୍ଯ୍ୟନ୍ତ ପାଣି ପଞ୍ଚାୟତର ଚେୟାରମ୍ୟାନ୍ ଆମର ଯେନ୍ ଗାଁର ପାଣି ପଞ୍ଚାୟତ ଥିଲା, ଛୋଟ ଛୋଟ ପାଣି ପଞ୍ଚାୟତ ଥିଲା, ତାଙ୍କୁ ନେଇକରି କେବେ ବି ଗୋଟେ ବୈଠକ କରିନାହାନ୍ତି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତ, ଅନ୍ତତଃ ଗୋଟେ ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ବୈଠକ ହେବାର ଥିଲା। ତାର ଚାଷୀମାନଙ୍କର ସମସ୍ୟା ଯେନ୍ ଅଛି ପାଇପ୍ ଲାଇନ୍ ସମସ୍ୟା, ସେ ପାଇପ୍ ଲାଇନ୍ ସମସ୍ୟା ଗୁଡ଼ାକ ସମାଧାନ କରବାର ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ପାଖାପାଖି ପୁରିଗଲାଣି ଆମର ଯେନ୍ ପାଣି ପଞ୍ଚାୟତ ଗଠନ ହେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରିନି। ଆଉ ଏବେ ବି କହୁଛନ୍ତି ଯେ ପାଣି ପଞ୍ଚାୟତର ଆମର ଯେନ୍ ତାମାନେ ପାଇପ୍ ଲାଇନ୍ କାମଟା ବାକି ଅଛି, ପାଇପ୍ ଲାଇନ୍ କାମଟା କାମ କରୁନି। ଚାଷୀମାନଙ୍କର ସେ ସମସ୍ୟା ପ୍ରତି ସେମାନଙ୍କର ଦୃଷ୍ଟି ଟୋଟାଲି ନାହିଁ। ସେଥିର୍ଲାଗି ଏଇଟା ତାମାନେ ସେ ପାଣି ପଞ୍ଚାୟତ ଯେନ୍ଟା ଅଛି ହୁଏତ ଆମର ମତରେ ପୁନର୍ଗଠିତ ହେଇକରି ଚାଷୀର ସମସ୍ୟାର ସମାଧାନ ହେବାର କଥା, ଆଉ ଅନେକ ଚାଷୀ ଏଥିର୍ଲାଗି ଉପକୃତ ହେଇପାରତେ।
ତ ଏଇ ପାଖେ ଆପଣମାନେ ଶୁଣୁଥିଲେ, ଯେନ୍ଟାକି ଚାଷୀମାନଙ୍କ ସମସ୍ୟା ରହୁଛେ ପାଣିଟା, ମାନେ ପାଣି ପଞ୍ଚାୟତ ଯେନ୍ଟା ସେମାନେ କରବାର୍ କଥା, ସେ ଯେନ୍ ଜିନିଷ ଉପରେ ନଜର ଦେବାର କଥା, ମାନେ ପାଣିଟା ଚାଷୀ ମାନଙ୍କର ପାଖେ ପହଞ୍ଚି ନାଇଁ ପାରବା, ସେଟା କେନ୍ତା କରି ପହଞ୍ଚି ପାରବା ସେ ଉପରେ ନେ ପାଣି ପଞ୍ଚାୟତ ସେ ଉପରେ ନେ ନିଶ୍ଚିତ ଭାବେ ତାଙ୍କର ଦୃଷ୍ଟି ଦେବାର କଥା। ଆଉ ଏଇଟାକେ କେନ୍ତା କରି ଅତି ଶୀଘ୍ର ହେଇପାରବା, ଚାଷୀମାନଙ୍କର ମାନେ ତାଙ୍କର ଆତ୍ମନିର୍ଭରଶୀଳତା ଲାଗି ଚାଷ କରିପାରବେ ରବି ଫସଲ ଆଉ ଆମର ଖରିଫ ଫସଲରେ ମାନେ ଟୋଟାଲ କେନାଲ ପାଣିରେ କେନ୍ତା ସଂଯୋଗ ହେଇପାରବା, ସେଟାକେ ନେଇକରି ଆପଣ ଶୁଣୁଥିଲେ, କହୁଥିଲେ। ତ ଆଉ ଗୋଟେ କଥା ଆମେ ପଚରାମୁ ଯେ ଆଜିର ଯେନ୍ ମାନେ ମିଟିଂଟା ଥିଲା, ତ ସେ ମିଟିଂରେ କିଏ କିଏ ଉପସ୍ଥିତ ଥିଲେ ଆଜ୍ଞା, ସେଇଟା ଟିକେ।
କେନାଲ ବିଭାଜନରୁ ଥିଲେ, ବିଭାଜନ ଯନ୍ତ୍ରୀମାନେ ଥିଲେ, ଯେନ୍ ଅଧୀକ୍ଷଣ ଯନ୍ତ୍ରୀ ଥିଲେ, ତାପରେ ମୁଖ୍ୟ ଯନ୍ତ୍ରୀ ତାଙ୍କର ଥିଲେ, ସିସି ଆମର ସିସି ସାର୍ ଥିଲେ, ଯେନ୍ ତାମାନେ ଅଧିକାରୀ ଯେନ୍ଟା ଆମର କେନାଲ ଡିଭିଜନର, ଆଉ ଆମର ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ପାଣି ପଞ୍ଚାୟତ ଚେୟାରମ୍ୟାନ୍, ଆଉ ବିଭିନ୍ନ ପାଣି ପଞ୍ଚାୟତର ସଭାପତି, ସମ୍ପାଦକମାନେ ସବୁ ଉପସ୍ଥିତ ଥିଲେ, କେସିୟର, ଆଉ ପାଣି ପଞ୍ଚାୟତର ସମସ୍ତ ସଭ୍ୟମାନେ ବି ଉପସ୍ଥିତ ଥିଲେ। ତାର ସଙ୍ଗେ ଆମେ ଚାଷୀମାନେ ବି ବହୁତ ସଂଖ୍ୟାରେ ଉପସ୍ଥିତ ହେଇଥିଲୁ। ଆଉ ସମସ୍ୟା ଉପରେ ଆଲୋଚନା କଲା ପରେ ଯାହା ଡିସିସନ୍ ହେଲା, ଆମର ନଙ୍ଗଳାଜୁରି କ୍ଲଷ୍ଟର ଯେନ୍ ପର୍ଯ୍ୟନ୍ତ 44 କିଲୋମିଟର ପର୍ଯ୍ୟନ୍ତ କେବଳ ବାହାଲ ପାଣିରେ, ବାହାଲ ଜମି ଗୁଡ଼ାକରେ ଧାନ ଚାଷ କରବାର୍ ଲାଗି ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍। ଆଉ 7 ଦିନ ଭିତରେ ଏଟାର ତାମାନେ ଯେନ୍ ବାହାଲ ଜମିମାନଙ୍କର ସର୍ଭେ କରାଯିବା, ଆର୍ ସର୍ଭେ ହେଲା ପରେ ସେଟା ତାମାନେ ତାର ଆଗକୁ ଅଗ୍ରଗତି କରବାର୍ ଲାଗି ଡିସିସନ୍ ନିଆଯିବା ବୋଲିକରି ଜଣେଇଲେ। ଆଉ ଏଇଟା ଜାନୁଆରୀ ପ୍ରଥମ ଫାଷ୍ଟରୁ ତାମାନେ ଡିସେମ୍ବର ଲାଷ୍ଟ ଆଡ଼େ ଆମେ ପାଣି ଯୋଗାଇ ଦେମୁ ବୋଲିକରି ତାଙ୍କର ପ୍ରତିଶ୍ରୁତିରୁ ଜଣାପଡ଼ୁଛି।
ଆଉ ଗୋଟେ କଥା କହୁଥିଲେ, ସିସିଆଇ କହୁଥିଲେ ଯେ ଆମର ଇନ ମାନେ ଯେନ୍ଟା ପାଣିଟା ମାନେ ସଂଯୋଗଟା ଦିଆଯିବା, ଆଉ କେତେ କିଲୋମିଟରରୁ ଆରୁ କେତେ ମାନେ ହେକ୍ଟର ଦିଆଯିବା ବୋଲି କହୁଥିଲେ?
ଆଜ୍ଞା, ଆଇନ ତାଙ୍କର ନିୟମ ହିସାବରେ 12,000 ହେକ୍ଟର ଅଛି ବୋଲିକରି କହୁଥିଲେ। ଆର୍ 12,000 ହେକ୍ଟର ଯେନ୍ଟା ତାମାନେ ଆସ୍ବା ସେ ହିସାବରେ ଏକା ଦେମୁ ଆମେ ବୋଲିକରି, ବାହାଲ ଜମି ମାନେ ସର୍ଭେ କରମୁ ବୋଲିକରି ସେ ଡିସାଇଡ଼୍ କରିଛନ୍। ଆଉ ଯେନ୍ ଆମର ପାଣି ପଞ୍ଚାୟତ ମାନେ ଅଛି, ପାଣି ପଞ୍ଚାୟତ ମାନଙ୍କୁ ତାଙ୍କର ସିଆଡ଼ୁ ରେଜୁଲେସନ୍ ପଠେଇବେ। ଆର୍ ରେଜୁଲେସନ୍ ପଠେଇଲା ପରେ ସେ ପାଣି ପଞ୍ଚାୟତରୁ ତାମାନେ ସର୍ଭେ କରାଯିବା ଯେ କେନ୍ ପ୍ଲଟ୍ ମାନେ ବାହାରେ ଅଛି, କେନ୍ ପ୍ଲଟ୍ଟା ମାନେ ଧାନ ଚାଷ ହେଉଛି, ଆଉ ସେଇଟା ସବୁ ଡିଟେଲ୍ ଦେଲା ପରେ ସେମାନେ ଯେନ୍ଟା ଡିସାଇଡ଼୍ କରିବେ। ଆଉ
ତ ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଆଜ୍ଞା। ଆଉ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିଭାଜନ ନମ୍ବର 3ରେ ଆମେ ଅଛୁ ଆଉ ସିଧାସଳଖ ଆପଣମାନଙ୍କୁ ଖବରଟା ପ୍ରସାରଣ କରୁଛୁ।
ଆଜିର ଏଇ ପ୍ରସ୍ତୁତି ବୈଠକ ଯେଉଁ ରବି ପାଇଁ ଥିଲା, ଏଠି ବହୁ ସଂଖ୍ୟା ସମସ୍ତ ପାଣି ପଞ୍ଚାୟତ, apex committee, all the staffs of the Lower Indra ଏଠି ଯୋଗଦାନ କରି ଆମର ଯେଉଁ 40% ଟାର୍ଗେଟ୍ ଅଛି ରବିର, ତାକୁ 12,000 ହେକ୍ଟର ପାଇଁ କେଉଁ ଏରିଆକୁ ପାଣି ଆମେ ଦେବା, ଚାଷୀଙ୍କ ଡିମାଣ୍ଡ ଅନୁସାରେ ଖାଲ ଜମିକୁ ଆମେ କେମିତି ଧାନ ଚାଷ କରିପାରିବୁ ଏବଂ ସେଇ 12,000 ହେକ୍ଟର ସର୍ଭେ ପରେ ଆମେ କେତେ କିଲୋମିଟର ପର୍ଯ୍ୟନ୍ତ ମେନ୍ କେନାଲରେ ପାଣି ଦେବୁ ଏବଂ ତାର ଡିଟେଲ୍ ସର୍ଭେ ପାଇଁ ଆମର ଆଲୋଚନା ହେଲା। ଏବଂ ଆମେ କଲେକ୍ଟରଙ୍କ ପାଖରେ ସେଇ ସର୍ଭେ ପାଇଁ RI, ତହସିଲଦାର ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ କୋଅପରେସନରେ ଆମେ 7 ଦିନ ଭିତରେ ସର୍ଭେ କରି ଆମେ ତାକୁ ଡିକ୍ଲେୟାର କରିବୁ ଯେ ମେନ୍ କେନାଲର 44 କିଲୋମିଟର ପର୍ଯ୍ୟନ୍ତ ସର୍ଭେ କରିସାରିଲା ପରେ ଆମେ 12,000 ହେକ୍ଟର ଭିତରେ ଯେଉଁ ଖାଲ ଜମି ପାଇଲୁ, ଏଇଠି ଆମେ ପାଣି ଦେବା ପାଇଁ ବର୍ତ୍ତମାନ ଡ୍ୟାମ୍ରୁ ଫାଷ୍ଟ ୱିକ୍ ପରେ ଆମେ ଯେଉଁ ଡିସିସନ୍ ନେବୁ ତାରି ଉପରେ ଆମେ ଜଣାଇବା ପାଇଁ ଏ ବୈଠକରେ ଆମର ସିଦ୍ଧାନ୍ତ କରାଗଲା। ଏବଂ ସମସ୍ତ ପାଣି ପଞ୍ଚାୟତ ତାଙ୍କର କଣ୍ଡିସନାଲି ଲେଖିକି ଦେବେ, ଯଦି ଏଇ 12,000 ହେକ୍ଟରରୁ ଅଧିକ ଜମିରେ କିଏ ଯଦି ବି ଉଚ୍ଚା ଜମିରେ ଡାଲି ଜାତୀୟ ଶସ୍ୟ କିଏ ବି କରିଥିବ, ସେ ତା ପାଇଁ ଦାୟୀ ରହିବେ। ଏବଂ 12,000 ହେକ୍ଟରରୁ ଅଧିକା ଯଦି ବି ଯିଏ ଚାଷ ନିୟମ ଅନୁସାରେ ଅଫିସିଆଲ ଇଏରୁ ଅଧିକା ଚାଷ କରିବେ, ସେମାନେ ତାଙ୍କର ମଣ୍ଡିର ପ୍ରୋବ୍ଲେମ୍, ଧାନ ବିକିବାର ପ୍ରୋବ୍ଲେମ୍ ପାଇଁ ସେମାନେ ନିଜେ ଦାୟୀ ରହିବେ। ଏହା ଆମର ପ୍ରସ୍ତୁତି ବୈଠକ ଡିସିସନ୍ ହେଲା ଏବଂ ଏଇ ଡିସିସନ୍କୁ ସମସ୍ତେ ସ୍ୱୀକାର କରି ତାଙ୍କର ଲିଖିତ ଆକାରରେ ଜଣାଇବା ପାଇଁ ସିଦ୍ଧାନ୍ତ ନିଆଗଲା।
ଆଜ୍ଞା, ଆଗରୁ ଯେନ୍ ମାନେ ଯେଉଁ ଡ୍ୟାମ୍ରୁ କେତେ ଏରିଆ ପାଣି ଦିଆଯାଉଥିଲା, ଏବେ କେତେ ଦିଆଯିବ?
ଡ୍ୟାମ୍ର ଆରଥର ଯେତେବେଳେ 75% ୱାଟର ଷ୍ଟୋରେଜ୍ ଥିଲା, ଆରଥର 7000 ହେକ୍ଟର ପାଇଁ ଦିଆହେଇଥିଲା। ଏ ବର୍ଷ ଯେହେତୁ 86% ଅଛି ବର୍ତ୍ତମାନ ହେଉଛି ଷ୍ଟୋରେଜ୍, ତେଣୁ ଆମେ 12,000 ହେକ୍ଟର ଦେବା ପାଇଁ 40% ଯାହା ଆମ ନିୟମ ଅନୁସାରେ ଆମେ ଦେବା ପାଇଁ ନିଷ୍ପତ୍ତି ନେଲୁ।
ଚଳିତ ବର୍ଷର ରବି ଚାଷ ପାଇଁ ଆମର ଗୋଟେ ପ୍ରସ୍ତୁତି ବୈଠକ ଆଜି ବଙ୍ଗୋମୁଣ୍ଡା ଡିଭିଜନରେ କରାହେଇଥିଲା। ଆଉ ଚାଷୀଙ୍କର ଡିମାଣ୍ଡ ହିସାବରେ ଆମର ଏ ବର୍ଷ 39 କିଲୋମିଟର ତକ୍ ଆମର ଖାଳ ଜମିରେ ଧାନ ଚାଷ କରବାର୍ ଲାଗି ଆମେ ଅନୁରୋଧ କରିଛୁ ଆମର ମୁଖ୍ୟ ଯନ୍ତ୍ରୀଙ୍କୁ। ଆଉ ବାକି ଯାହା ହାଇଲ୍ୟାଣ୍ଡ ଅଛି ଆମର, ତାକୁ ଡାଲି ଜାତୀୟ ଫସଲ କରବାର୍ ଲାଗି ଆମେ ଚିନ୍ତା କରିଛୁ। ଆଉ ସମସ୍ତଙ୍କର ଅନୁରୋଧ ଅଛି ଯେ ଏଇ ବର୍ଷ ଆମର 39, ସରି, 44 କିଲୋମିଟର ତକ୍ ଆମର ଯେନ୍ ସେୟାର ଅଛେ, ପାଣି ଦିଆଯିବା ବୋଲିକରି। ଆଉ ସମସ୍ତେ ଖୁସି ଅଛନ୍। ସର୍ଭେ କରି କରି ଆମେ ସେ ଜିନିଷଟାକୁ କାର୍ଯ୍ୟ କର୍ମୁ।
ଆଜି ପାଣି ପଞ୍ଚାୟତର ଗୋଟେ ବୈଠକ ବସାଯାଇଥିଲା ପ୍ରତ୍ୟେକ ଚାଷୀକୁ ମାନେ କେନାଲ ପାଣିର ସଂଯୋଗ ପାଇଁ। ତ କାଣା ଇନର ମାନେ ସୂଚନା ମିଳିଲା?
ମୋ ନାଁ ଉଦ୍ଧବ ବେହେରା ଆଉ ପଲସଖଣ୍ଡ ଡିଷ୍ଟ୍ରିବ୍ୟୁଟାରୀର ମୁଇଁ ସଭାପତି ଅଛେ। ଆମେ CC ଏବଂ ଏପେକ୍ସ କମିଟିକୁ ଅନୁରୋଧ କରିଥିଲୁ ଯେ ଆମର 44 ନମ୍ବର ପାଣି ପଞ୍ଚାୟତ ପର୍ଯ୍ୟନ୍ତ ଖାଲ ଜମିରେ ଧାନ ଚାଷ ପାଇଁ ଦିଆଯାଉ, ଯେନ୍ଟାକି ଲୋକମାନେ ଉପକୃତ ହେବେ। ଆମର ଏ ଅଞ୍ଚଳ ଏକ ମରୁଡ଼ି ଅଞ୍ଚଳ ଅଛି, ଦାଦନ ପ୍ରବଣ ଅଞ୍ଚଳ ଅଛି। ଲୋକମାନେ ଚାଷ ଯଦି ନାଇଁ ହେବା ବୋଲେ ଦାଦନ ଖଟି ଯାଏସନ୍। ସେଥିର୍ଲାଗି ଆମର ଖାଲ ଜମିମାନଙ୍କୁ ରବି ଚାଷ ପାଇଁ ଦିଆଗଲେ ଅଞ୍ଚଳର ଲୋକ ଉପକୃତ ହେବେ, ଚାଷୀମାନେ ଉପକୃତ ହେବେ। ସେଥିଲାଗି ଅନୁରୋଧ ଜଣେଇଥିଲୁ ଆମର CC ମହୋଦୟଙ୍କୁ, ଆର୍ ସେ ମଧ୍ୟ ସର୍ଭେ କରିକିରି ଯଥାଶୀଘ୍ର ତାହା କାର୍ଯ୍ୟକାରୀ କର୍ମ ବୋଲିକିରି ସେ କହିଛନ୍।
ପ୍ରତ୍ୟେକ ପାଣି ପଞ୍ଚାୟତରୁ ସଦସ୍ୟମାନେ ଆସିଥିଲେ। ତ ଇନ CC ଆଜ୍ଞା ଆସିଥିଲେ, ମାନେ ତାଙ୍କର ସୂଚନା କାଣା ରହିଲା?
ଆଜ୍ଞା, 70ଟା ପାଣି ପଞ୍ଚାୟତ ଏବଂ ଅନ୍ୟାନ୍ୟ ଅଫିସର ବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ ବୈଠକରେ। ଆଉ ତାଙ୍କର ସୂଚନା ହେଉଛି, ଆମେ ସମସ୍ତେ ଚାଷୀ କେମିତି କେନ୍ ପ୍ରକାର କଲେ ପାଣି ପାଇମା ସେ ପ୍ରସ୍ତାବ ଦେଇଥିଲୁ। ସେ କହିଲେ, ଆପଣମାନେ ସମସ୍ତେ ଡିପ୍ ଜମିନମାନଙ୍କୁ ଚାଷ କରୁନ୍ ଆଉ ଆଠ ବେର୍ନା ଏସବୁକେ ଛାଡ଼ିକରି ଡିପ୍ ଜମିନ ଚାଷ କଲେ ଆମେ ପାଣି ଦେବା ପାଇଁ ପ୍ରସ୍ତୁତ ବୋଲିକରି ସେ ସୂଚନା ଦେଲେ। ଏଇ ଅଞ୍ଚଳ ହେଉଛି ଆମ ମରୁଡ଼ି ଅଞ୍ଚଳ। ଧାନ ଚାଷ କରିପାରିଲେ ସମସ୍ତେ ଜୀବନଯାପନ କରିବା ପାଇଁ ସହଜ ହେବା, ନହେଲେ ଦାଦନ ଯିବା ପାଇଁ।